ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନର ସ୍ମରଣ ଶକ୍ତି ଫେରି ଆସିବ, ପବନ ସମସ୍ତଙ୍କୁ ଜଣେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଗୋଟେ ଜାଗା ଠିଆ ହେଇଥିବ, ସେଇ ସମୟରେ ମାନସୀ ଆସି ପହଞ୍ଚିବ ଆଣ୍ଡ କହିବ, "ଆରେ ଜ୍ୟୋତି, ମୁଁ ଦେଖୁଛି ତୁ ସବୁବେଳେ ଏବେ ପୁରା ଫ୍ରିରେ ଉଡୁଛୁ ଆଉ ହସି ଖୁସି ବୁଲୁଛୁ। ଆଉ ତୁ ଯାହା ବି ପ୍ଲାନ୍ କର, ମୁଁ ସେ ପ୍ଲାନ୍ କୁ ଫେଲ କରିବି। ଆଉ ଜୀବନ ବାବୁର ଆଉ ମୋର ମ୍ୟାରେଜ ଟା ପୁରା ପକ୍କା, ଆମେ ଦି ଜଣ ହିଁ ବାହା ହବୁ।" ତାପରେ ଜ୍ୟୋତି ହସି ହସି କହୁଛି, "ତମେ ଯେତେ ଆଗକୁ ଯିବା କଥା ଯାଅ, କେବେ ବି ଭୁଲିବନି, ସାପକୁ ତମେ ନାଞ୍ଜ ଧଇଲେ ବି ସାପ ଚୋଟ ମାରିବ। ଆଉ ଗୋଟେ କଥା ମନେ ରଖ, ତୁ ତୋର ବାହାଘରକୁ ମୁଁ କେବେ ବି ହବାକୁ ଦେବିନି। ଆଉ ବାହାଘର ପୂର୍ବରୁ ଯେତକ ସବୁ ଅଛି, ହଳଦୀ ରସନ ଯାହା ବି ସବୁ ଅଛି, ମୁଁ ଗୋଟେ କିଛି ବି କମ୍ପ୍ଲିଟ ହବାକୁ ଦେବିନି, କାହିଁକି ନା ସାନ ବାବୁ ହେଲା ମୋର ସ୍ୱାମୀ।" ଯେତେବେଳେ କଥା କହିଛି, ହଠାତ୍ ସେଇ ସମୟରେ ଆସି ଜୀବନ ପହଞ୍ଚିକି ଜ୍ୟୋତିର ହାତକୁ ଟାଣି କହୁଛି, "ମୁଁ ତମ ସ୍ୱାମୀ କେମିତି ହେଇଗଲି? ତମେ ଭୁଲି ଯାଇଛ କି ତମେ ଅଂଶକୁ ମ୍ୟାରେଜ କରିଛ ବୋଲି? ମୁଁ ତମ ସ୍ୱାମୀ କେମିତି ହେଇଗଲି? ମୋର ଯେତିକି ମନେ ଅଛି, ତମେ ତ ମୋଠୁ ଡିଭୋର୍ସ ଚାହୁଁଥିଲ। ଆଉ ଗୋଟେ ମୁଁ ଭଲ ଜିନିଷ, ମୁଁ ଡିଭୋର୍ସ ପେପର ନେଇ ଆସିଛି। ବାସ୍, ତମେ ଏଇଥିରେ ସାଇନ କରିଦିଅ। ବାସ୍, ଏଇଟା ହେଲା ପରେ ଆମେ ଦି ଜଣ ସବୁଦିନ ପାଇଁ ଅଲଗା ହେଇଯିବା। ଆଉ ମୁଁ ତ ତମ କାମକୁ ପୁରା ସହଜ କରିଦେଲି। ଏଇଟା ପୁରା ହେଲା ପରେ ଆମେ ଦି ଜଣ ପୁରା ଅଲଗା ହେଇଯିବା। ତାପରେ ଜୀବନ କଣ କରୁଛି ନା, ନିଜେ ତା ଜାଗାରେ ସାଇନ ମାରି ଦଉଛି ଆଉ ଜ୍ୟୋତିକୁ କହୁଛି, "ନିଅ, ମୁଁ ମୋ ସାଇନ ଟା କମ୍ପ୍ଲିଟ କରିଦେଲି, ତମେ ତମ ସାଇନ କରିଦିଅ, ମୋ ଡିଭୋର୍ସ ହେଇଯିବ।" ତାପରେ ଜ୍ୟୋତିକୁ ସେ ଡିଭୋର୍ସ ପେପର ଦଉଛି ଆଉ ଜ୍ୟୋତି ସେ ଡିଭୋର୍ସ ପେପରକୁ ଧରୁଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ଜୀବନକୁ ଡିଭୋର୍ସ ଦେଇଦେବ ଆଉ ଜୀବନ ଆଉ ମାନସୀର ମ୍ୟାରେଜ ହେଇଯିବ, ନା ପବନ ଆସି ମାନସୀ ଆଉ ଜୀବନ ମ୍ୟାରେଜ କୁ ଭାଙ୍ଗିଦବ? ଆପଣ ଯଦି ଏହା ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଆଣିଛି, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ହିଁ ନେକ୍ସଟ ଭିଡିଓ ଦେଖିପାରିବେ। ଧନ୍ୟବାଦ।